କ'ଣ ହେଲା? ମ୍ୟାଥମେଟିକ୍ସ ହିଁ ହଉନି। ଦି ଦିଟା ଟ୍ୟୁସନ ଜଏନ୍ କରିଦେଲ, 4-5 ଘଣ୍ଟା ଦିନକୁ ପ୍ରାକ୍ଟିସ ବି କରିନେଲ, କିନ୍ତୁ ମ୍ୟାଥ ଯୋଉ ଆଭରେଜ ଥିଲା ତ ସେ ଆଭରେଜ ହିଁ ରହିଗଲ। ତେବେ ପିଲା, କେମିତି ମ୍ୟାଥମେଟିକ୍ସ ହବ? ମ୍ୟାଥମେଟିକ୍ସ କରିବାର ଫର୍ମୁଲାଟି କ'ଣ ଅଛି? ପିଲା, ଅସୁବିଧାଟି ଏଇଆ ହଉଛି, ମ୍ୟାଥମେଟିକ୍ସ ଭିଡ଼ ନୁହେଁ। ଅଲଗା ଚାପ୍ଟର ଭଳିଆ ମ୍ୟାଥମେଟିକ୍ସ ଗୋଟେ ଇଜି ଚାପ୍ଟରଟି। କିନ୍ତୁ ଡିଫରେନ୍ସ ହଉଛି ଏଇଆ ଯେ ମ୍ୟାଥମେଟିକ୍ସ ତମେ ପ୍ରାକ୍ଟିସଟା କରିବା ପାଇଁ ପଡ଼ିବ। କିଛି ପିଲା ଅଛନ୍ତି, ବିଜ୍ଞାନ ଘୋଷି ଦେବେ, ସାହିତ୍ୟ ଘୋଷି ଦେବେ, ଇଂଲିଶ ଘୋଷି ଦେବେ, ହେଲେ ମ୍ୟାଥମେଟିକ୍ସ ଘୋଷା ଯାଏନି। ମ୍ୟାଥମେଟିକ୍ସକୁ ବେସିକ୍ ଷ୍ଟ୍ରଙ୍ଗ କରିବା ପାଇଁ ପଡ଼େ। ଘର ତିଆରି କରିବା ପାଇଁ ଯେମିତି ବେସ୍ ଷ୍ଟ୍ରଙ୍ଗ ହେବା ଦରକାର, ମ୍ୟାଥମେଟିକ୍ସରେ ବିଗିନର ଆରମ୍ଭ କରି ପ୍ରୋ ଲେବୁଲ ଯିବା ପାଇଁ ତମର ବେସ୍ ଷ୍ଟ୍ରଙ୍ଗ ହେବା ଦରକାର। ତମର ବେସ୍ ହିଁ ଷ୍ଟ୍ରଙ୍ଗ ନାହିଁ। ଦିଟା ଟ୍ୟୁସନ ନିଅ, ଚାରିଟା ଟ୍ୟୁସନ ନିଅ, 10 ଘଣ୍ଟା ପଢ଼, 24ରୁ 24 ଘଣ୍ଟା ବି ପଢ଼, ମ୍ୟାଥମେଟିକ୍ସ କଦାପି ହବନି ଯଦି ତମର ବେସିକ୍ ଷ୍ଟ୍ରଙ୍ଗ ନାହିଁ। ତେବେ ସେ ବେସିକଟା ଷ୍ଟ୍ରଙ୍ଗ କେମିତି ହବ ନା, ସେଥିପାଇଁ ମୁଁ ବବୁଲ ଆପଣଙ୍କ ପାଇଁ ଆଣିଦଉଛି ମ୍ୟାଥ ମାଷ୍ଟର କ୍ଲାସ୍। କେତେ ଦିନ ପାଇଁ? 30 ଦିନର। 30 ଦିନର ମ୍ୟାଥ ମାଷ୍ଟର କ୍ଲାସ୍, ଯୋଉ କ୍ଲାସରେ ଏପ୍ରିଲ 1ରୁ ଆମର ଆରମ୍ଭ ହବ, ସମ୍ପୂର୍ଣ୍ଣ ବିଗିନରଠୁ। ଯୋଉ ପିଲାମାନେ କିଛି ବି ଜାଣିନାହାନ୍ତି, ମ୍ୟାଥମେଟିକ୍ସ କେବଳ ଜାଣିଛନ୍ତି, ମ୍ୟାଥମେଟିକ୍ସ ସ୍ପେଲିଂ ଜାଣିଛନ୍ତି କେବଳ, ସେମାନଙ୍କଠୁ ଆରମ୍ଭ କରି ଟୋଟାଲି ପ୍ରୋ ଲେବୁଲ, କ୍ଲାସ୍ 10 ଲେବୁଲ ପର୍ଯ୍ୟନ୍ତ ମ୍ୟାଥମେଟିକ୍ସ କ୍ଲିୟର କରେଇଦେବି। ଯେତେ ବି ଡାଉଟ୍ ଅଛି, ଯାହା ବି ଡାଉଟ୍ ଅଛି, ସମ୍ପୂର୍ଣ୍ଣ କ୍ଲିୟର କରିବି। ଘଣ୍ଟାଟେ ମୁଁ ପ୍ରାକ୍ଟିସ କରିବି, ଘଣ୍ଟାଟେ ତମେ ପ୍ରାକ୍ଟିସ କର। 30 ଦିନ ପରେ, ମାତ୍ର 30 ଦିନ ପରେ ତମର ମ୍ୟାଥମେଟିକ୍ସ ନିହାତି ଭାବରେ ପ୍ରୋ ଲେବୁଲ ରହିଯିବ। ଯେତେବେଳେ ତମେ ଏବେ 30 ଦିନ ପରେ ଯେତେବେଳେ ମ୍ୟାଥମେଟିକ୍ସ କରିବ ନା, ଗୋଟେ ଅଲଗା ପ୍ରକାର ବିଶ୍ୱାସ ଆସିବ ଯେ ହଁ, ଏବଂ ମ୍ୟାଥମେଟିକ୍ସ କରିପାରୁଛି। ତମ ସାଙ୍ଗ ପିଲାମାନେ ଯେ ତମକୁ ଦେଖିବେ, ଇଏ ଏତେ ଶୀଘ୍ର ମ୍ୟାଥମେଟିକ୍ସ କରୁଛି କେମିତି, ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ। ସ୍କୁଲ ଟିଚର ମାନେ ଆଶ୍ଚର୍ଯ୍ୟ ହେଇଯିବେ, ଘର ଲୋକମାନେ ଆଶ୍ଚର୍ଯ୍ୟ ହେଇଯିବେ ଯେ 30 ଦିନ ମଧ୍ୟରେ ଏମିତି କ'ଣ କଲା ଯେ ତାର ମ୍ୟାଥମେଟିକ୍ସ ଏତେ ଇମ୍ପ୍ରୁଭ ହେଇଗଲା। ଡେରି ନ କରିକି ପ୍ରୋ ଲେବୁଲ ମ୍ୟାଥମେଟିକ୍ସ କରିବା ପାଇଁ ବିଗିନରରୁ ଆରମ୍ଭ କର, କଦାପି ଅଧାରୁ ଆରମ୍ଭ କରନି। ଟୋଟାଲ ବିଗିନର ମ୍ୟାଥ ମାଷ୍ଟର କ୍ଲାସ୍ 30 ଦିନ ପର୍ଯ୍ୟନ୍ତ ଆମ ଚ୍ୟାନେଲ ଷ୍ଟଡି ୱିଥ୍ ବବୁଲରେ ଏପ୍ରିଲ 1 ଠାରୁ ଆରମ୍ଭ ହବ। ଡେରି ନ କରିକି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ଯୋଉ ପିଲାମାନଙ୍କ ସାଙ୍ଗମାନଙ୍କର ହଉନି, ସେମାନଙ୍କ ପାଖକୁ ମଧ୍ୟ ସେୟାର କରିଦିଅ। ଓକେ।